ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତାବନ୍ଧୁଗଣ, ଆପଣଙ୍କ ପ୍ରିୟ ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ଆକୁ ଶୁଭ ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ। ଆମେ ଆ ପୂର୍ବରୁ ଶୁଣିଥିଲେ ଭଗବାନଙ୍କର କଥା। ଭଗବାନ ଦେବତାମାନଙ୍କୁ ଆଶୀର୍ବଚନ ଦେଇଛନ୍ତି, ଆପଣ ବୃତ୍ତାସୁରଙ୍କ ଦ୍ୱାରା ନିଜ ବୀଜପ୍ରାପ୍ତ ହେବ। ତେଣୁ ଦଧୀଚିଙ୍କୁ ଶରୀର ମାଗିବା ପାଇଁ କହିଥିଲେ। ଯଦି ଶରୀର ତ୍ୟାଗ କରିଦେଇଛନ୍ତି, ଶରୀର ତ୍ୟାଗ ଦେଇଛନ୍ତି, ସେ ତାହାକୁ ବିଶ୍ୱକର୍ମା ବଜ୍ର ଦେଇଛନ୍ତି, ବଜ୍ର ତିଆରି କରିଛନ୍ତି ବିଶ୍ୱକର୍ମାଙ୍କ ଦ୍ୱାରା। ସେ ବଜ୍ର ଧରି ଇନ୍ଦ୍ର ଯୁଦ୍ଧ କରୁଛନ୍ତି। ଇନ୍ଦ୍ର ଦେବତାମାନଙ୍କ ଅସୁରମାନେ ବହୁତ ଯୁଦ୍ଧ କରି କିନ୍ତୁ ଅସୁରମାନେ ଜିତି ପାରିନାହାନ୍ତି, ସମସ୍ତେ ପଳାୟନ କରିଛନ୍ତି। ତାଙ୍କ ଅସ୍ତ୍ରଶସ୍ତ୍ର କୌଣସି କାମ କରିନାହିଁ। ତେଣୁ ବୃତ୍ତାସୁର ଦେଖିଛନ୍ତି ଅସୁରମାନେ ମୋ ଆଗରୁ ପଳାଇ ଯାଉଛନ୍ତି, ତେଣୁ ସେ ଏକୁଟିଆ ହେଇଯାଇଛନ୍ତି। ସମସ୍ତ ଅସୁରମାନଙ୍କୁ କହୁଛନ୍ତି ଯେ ମୃତ୍ୟୁ ନିଶ୍ଚିତ ଭାବେ ହେଇଥାଏ, କିନ୍ତୁ ମୃତ୍ୟୁଟା ଏଭଳି ହେବା ଦରକାର ଯେ ଯୋଗୀ କିଭଳି ଭାବରେ ଶରୀର ତ୍ୟାଗ କରେ, ବ୍ରହ୍ମୋଚିତ ଭଗବାନଙ୍କୁ ପ୍ରାର୍ଥନା କରି କରି ଯେ ଶରୀର ତ୍ୟାଗ କରେ ସେ ଭଗବାନଙ୍କୁ ପାଇଯାଏ। ଯେ ଯୁଦ୍ଧ ସମୟରେ ଶରୀର ତ୍ୟାଗ କରେ ସେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ଏ କଥା କହିଛନ୍ତି। ଆସନ୍ତୁ ଆଜିର ସୁନ୍ଦର ସନ୍ଧ୍ୟାରେ ଆରମ୍ଭ କରିବା ପ୍ରଭୁଙ୍କର ଦିବ୍ୟ ନାମ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛି ପ୍ରଭୁଙ୍କର କଳିକାଳର ଦିବ୍ୟ ନାମ, ଯାହାକି ଆତ୍ମୋଦ୍ଧାରର ସହଜ ମାର୍ଗ କହିଲେ ନାମ ଜପ କରିବା। ଆସନ୍ତୁ ସେ ତ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଭୁଙ୍କ ଟିକେ ନାମ ନେବ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ଦେଶେ ଦେଶେ ଆବିରାବିର୍ଭବଦନ କର୍ମାଶା ରନ୍ଧ ରନ୍ଧ ତମଗସ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠ ଓଁ କ୍ରମ ଶ୍ରୀମଦ୍ ଭାଗବତ। ଓଁ ନାରାୟଣ ନମସ୍କୃତଂ ନରଂ ଚ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତଦୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହେଦଗିରିଂ ଯତ୍କୃପାତମଃ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାଦମୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମୁହୁରୋ ରସିକା ଭୂଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୁଏ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଅନ୍ତର୍ଯାମୀ, ଜଗତର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସମସ୍ତଙ୍କ ସକଳ ଉନ୍ନତି ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ସଂସାରର ଉନ୍ନତି ହଉ, ଜଗତର କଲ୍ୟାଣ ହଉ, ଏହା ହିଁ ପ୍ରାର୍ଥନା କରୁଛି ମହାପ୍ରଭୁ, ଏହା ପ୍ରାର୍ଥନା କରୁଛି। ଆସନ୍ତୁ ବନ୍ଧୁ, ଆଜିର ଏଇ ଭାଗବତ ସୁନ୍ଦର ଭାଗବତ ଚର୍ଚ୍ଚାକୁ, ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏବେ ଆରମ୍ଭ କରିବା ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ ବୃତ୍ତାସୁର ବିରୋଚିତ ବାଣୀ ଓ ଭଗବତ ଜ୍ଞାନ ପ୍ରାପ୍ତି। ବୃତ୍ତାସୁର ଜଣେ ପରାକ୍ରମୀ ଥିଲେ, ସେ ଥିଲେ ବଳବାନ ଥିଲେ, ଶକ୍ତିମାନ ଥିଲେ ସେ ମଧ୍ୟ, ତା ସହିତ ତାଙ୍କ ଭକ୍ତି ବି ଥିଲା। ତାଙ୍କ ପାଖରେ ଏଭଳି ଭକ୍ତି ଥିଲା, ଭଗବତ ଭକ୍ତି ବି ଥିଲା, ଭଗବାନଙ୍କୁ ପାଇବାର ଭକ୍ତି ବି ଥିଲା। କାହିଁକିନା ସେ ପୂର୍ବ ଜନ୍ମରେ ଭଗବାନଙ୍କୁ ପାଇବା ପାଇଁ ସେ ସାଧନା କରୁଥିଲେ। ସେ ଜାତିସ୍ମର ଥିଲେ। ପୂର୍ବଜନ୍ମରେ ସେ କ'ଣ ଥିଲେ, ଭଗବାନଙ୍କୁ କିଭଳି ପ୍ରାର୍ଥନା କରୁଥିଲେ, ତାଙ୍କ ଜାତିର ସ୍ମର ଥିଲା। ଜାତିସ୍ମର କହିବାକୁ ଗଲେ ପୂର୍ବଜନ୍ମରେ ଆମେ କ'ଣ କରିଛେ ସେଟା ମନେ ରଖିବା, ତାକୁ ଜାତିସ୍ମର କୁହାଯାଏ। ତେଣୁ ଶୁକଦେବ କହିଲେ, ଶ୍ରୀ ଶୁକଦେବ କହିଲେ, ଅସୁର ସେନାମାନେ ଭୟଭୀତ ହୋଇ ପଳାୟନ କରୁଥିଲେ। ସେମାନେ ଭୀତତ୍ରସ୍ତ ହୋଇ ଏପରି ଚେତନାଶୂନ୍ୟ ପ୍ରାୟ ହୋଇଯାଇଥିଲେ ଯେ ନିଜ ସ୍ୱାମୀଙ୍କର ଧର୍ମାନୁକୂଳ ବଚନ ପ୍ରତି ଧ୍ୟାନ ଦେଲେ ନାହିଁ। ଭୂତ ଦେଖିଲା ଯେ ଦେବଗଣଙ୍କ ସମାନୁକୂଳତା ଯୋଗୁଁ ସେମାନେ ଅସୁର ସେନାକୁ ଖେଦି ପକାଉଛନ୍ତି, ଆଉ ଅସୁର ସେନା ଏପରି ଛିନ୍ନଛତ୍ର ହୋଇଯାଉଛନ୍ତି ଯେପରି ତାଙ୍କର ନାୟକ କେହି ନାହାନ୍ତି। ହେ ରାଜା, ଏହା ଦେଖି ବୃତ ଅସହିଷ୍ଣୁ ଓ କ୍ରୋଧ ଯୋଗୁଁ ଅମର୍ଷ ହୋଇପଡ଼ିଲା। ସେ ବଳପୂର୍ବକ ଅଗ୍ରସର ହେଉଥିବା ଦେବତାମାନଙ୍କୁ ଅଟକାଇ ଦେଇ ଲଲକାର ଅତି କରି ଅତି ଦାଣ୍ଟରେ କହିଲା, ନୀଚ ଦେବଗଣ, ରଣଭୂମିରେ ପଶ୍ଚାତମୁଖ ହୋଇ ପଳାୟନ ବା ପଳାଇ ଯାଉଥିବା ରଣକାତର ଅସୁରଙ୍କୁ ପ୍ରହାର କରିବା ଲାଭ କ'ଣ? ଏମାନେ ତ ଡରୁଆ କାପୁରୁଷ ଅସୁର। ମାତ୍ର ନିଜକୁ ସୁରବୀର ମାନୁଥିବା ତୁମ ଭଳି ପୁରୁଷଙ୍କ ପାଇଁ ଏ କାର୍ଯ୍ୟ ପ୍ରଶଂସନୀୟ ବା ସ୍ୱର୍ଗପ୍ରାପ୍ତିର କାରଣ ନୁହେଁ। ତୁମମାନଙ୍କ ମନରେ ଯୁଦ୍ଧ କରିବାକୁ ଶକ୍ତି ଓ ଉତ୍ସାହ ଯଦି ଅଛି ଆଉ ଜୀବିତ ରହି ବିଷୟ ସୁଖ ଭୋଗ କରିବାର ଲାଳସା ନାହିଁ, ତେବେ କ୍ଷଣକ ପାଇଁ ମୋ ଆଗରେ ଦାଣ୍ଟରେ ଠିଆ ହୋଇ ବୁଦ୍ଧି ଯୁଦ୍ଧ ମଜା ଚାଖିନିଅ। ବଡ଼ ବଡ଼ ପରାକ୍ରମୀ ବୃତ୍ତାସୁର ବୀରତ୍ୱ ପ୍ରକାଶ କରୁଥିବା ନାନା ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ଦେବତାଙ୍କୁ ଭୟଭୀତ କରାଇଲା ଓ ଅତି କ୍ରୋଧିତ ହୋଇ ଏପରି ବିକଟ ସିଂହନାଦ କଲା ଯେ କେତେ ଲୋକ ତାହା ଶୁଣି ଚେତାଶୂନ୍ୟ ହୋଇଗଲେ। ସେ ଗର୍ଜନରେ ଦେବତାମାନେ ମଧ୍ୟ ମୂର୍ଚ୍ଛିତ ହୋଇ ବିଦ୍ୟୁତ୍ ସ୍ପର୍ଶ ସମ ଭୂମିରେ ପଡ଼ିଗଲେ। ନଳିନୀ ବନକୁ ଗଜରାଜ ସମ ରଣଙ୍କର ବୃତ୍ତାସୁର ରଣରଙ୍କ ବୃତ୍ତାସୁର ତ୍ରିଶୂଳ ଧରି ଆଖି ବୁଜି ଦେବତାଙ୍କ ପାଦରେ ଦଳି ଚକଟି ଦେଲା ଆଉ ତାର ପାଦ ନ୍ୟାସରେ ଧରିତ୍ରୀ ଦୋହଲିବାକୁ ଲାଗିଲା। ବଜ୍ରପାଣି ଦେବରାଜ ଦ୍ୱାରା କର୍ତ୍ତୃତ୍ୱକୁ ସହ୍ୟ ନ କରିପାରି ଚିଡ଼ିଯାଇ ବା ତା ଉପରକୁ ଏକ ଗଦା କ୍ଷେପଣ କଲା। ମାତ୍ର ସେ ଅସହ୍ୟ ଗତିଶୀଳ ଗଦା ତା ଶରୀର ସ୍ପର୍ଶ କରିବା ପୂର୍ବରୁ ବୃତ ଖେଳୁଆଳ ଭାବରେ ବାମ ହାତରେ ତାକୁ ଧରି ପକାଇଲା। ହେ ନୃପ, ପରମ ପରାକ୍ରମୀ ବୃତ କ୍ରୋଧରେ ଉତ୍ତେଜିତ ହୋଇ ଭୟଙ୍କର ଗର୍ଜନ କରି ସେହି ଗଦାରେ ଇନ୍ଦ୍ରଙ୍କ ବାହନ ଐରାବତ ମୁଣ୍ଡରେ ପ୍ରହାର କଲା। ତାର ସେହି ପ୍ରକାର କର୍ମକୁ ସମସ୍ତେ ପ୍ରଶଂସା କଲେ। ସେ ଗଦାଘାତରେ ସେ ହସ୍ତି ବଜ୍ରାହତ ପର୍ବତ ସମ ଘୁରିଗଲା। ମସ୍ତକ ଫାଟିଯିବାରୁ ସେ ବ୍ୟାକୁଳିତ ହୋଇ ରକ୍ତ ବମନ କରୁ କରୁ ଇନ୍ଦ୍ରଙ୍କ ସହ ଶବ୍ଦଧନୁ ପଛକୁ ଅପସରିଗଲା। ଦେବରାଜ ତାଙ୍କ ବାହନ ମୂର୍ଚ୍ଛିତ ହେବା ଦେଖି ବିଷାଦଗ୍ରସ୍ତ ହୋଇଗଲେ। ଆଉ ଯୁଦ୍ଧ ଧର୍ମ ମର୍ମଜ୍ଞ ବୃତ ତା ଉପରକୁ ଗଦା ଚଢ଼ାଇଲେ ନାହିଁ। ଏହି ଅବସରରେ ଇନ୍ଦ୍ର ନିଜର ଅମୃତସ୍ରାବୀ ହସ୍ତର ସ୍ପର୍ଶରେ ତାର ବିଶେଷ ରୂପେ ଆଘାତ ପ୍ରାପ୍ତିର ବ୍ୟଥା ଦୂର କରିଦେଇ ତା ସହ ରଣଭୂମିରେ ଯାଇ ପହଞ୍ଚିଗଲେ। ହେ ନୃପେନ୍ଦ୍ର, ସେ ଅସୁର ତାର ଭ୍ରାତୃହନ୍ତା ଶତ୍ରୁ ଇନ୍ଦ୍ର ବଜ୍ରହସ୍ତରେ ତା ଆଡ଼କୁ ଆସୁଥିବା ଦେଖି ତାର ନୃଶଂସ କର୍ମର ସ୍ମରଣରେ ଶୋକ କଥା ମୋହଗ୍ରସ୍ତ ହୋଇ ହସିକରି କହିଲା। କିଭଳି ଭାବରେ ବୃତ୍ତାସୁର କହୁଛନ୍ତି ଆମେ ଶୁଣିବା। ଆସନ୍ତାକାଲି ଏ ସୁନ୍ଦର ଅବସରରେ ଆପଣମାନଙ୍କୁ ଜଣେଇବି ବୃତ କିଭଳି ଇନ୍ଦ୍ରକୁ କହୁଛନ୍ତି, କିଭଳି ଭାବରେ ତାଙ୍କୁ ଉପଦେଶ ଦେଉଛନ୍ତି, ଏକଥା ଆମେ ଶୁଣିବା ଅତି ଆଗ୍ରହର ସହିତ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।